ZXi ରହିବ। ଏଇଟା ଆପଣଙ୍କୁ ଡିପି ଦେବାକୁ ପଡ଼ିବ ମାତ୍ର 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ। 17 ନଭେମ୍ବର ଗାଡ଼ି ଅଛି। ଡିଜେଲ ଭର୍ନା।
ଡିଜେଲ ଭର୍ନା।
ଆପଣଙ୍କୁ ଏଇଟା ଅଟୋମେଟିକରେ ମିଳିଯିବ।
ଭାଇ।
ଡିପି ଦେବାକୁ ପଡ଼ିବ 1.5 ଲକ୍ଷ। ଡିପି ଆପଣଙ୍କୁ ମାତ୍ର 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣ ଫାଇନାନ୍ସ କରିକି ନେଇପାରିବେ କିଆ ସୋନେଟ୍ ଗାଡ଼ି। ପେଟ୍ରୋଲର ଟପ୍ ମଡେଲ ଗାଡ଼ି ଅଛି। ଆପଣଙ୍କୁ କଣ୍ଡିସନ ବି ବହୁତ ବଢିଆ ମିଳିଯିବ। ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ଚକାଚକ ଗାଡ଼ି ମିଳିଯିବ।
ହଁ ହଁ କ'ଣ ଡିପି ଦେବାକୁ ପଡ଼ିବ?
ଟପ୍ ମଡେଲ ଗାଡ଼ି ରହୁଛି। ଡିପି ଆପଣଙ୍କୁ ଇକୋ ଗାଡ଼ିରେ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା।
ଲକ୍ଷେ କୋଡ଼ିଏ ଦେଢ଼
1,90,000 ଟଙ୍କା। ଏଥିରେ ବି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେବେ। 0200।
0200।
ଫାଇନାଲ ପ୍ରାଇସ୍ ହେଇଯିବ 14,70,000 ଟଙ୍କା ଫିକ୍ସ ଭାଇ। କୋଡ଼ିଏ ଲାଷ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ ଏଟା।
ହୁଁ ହୁଁ
ସେଲ୍ଟସ୍ ଆପଣଙ୍କର ଅଛି, ଅଟୋମେଟିକ GTX plus.
Automatic ରହିଛି, GTX plus.
ପୁରା ଟପ୍ ମଡେଲ ଗାଡ଼ି।
ଜିଟି ପାଉଛନ୍ତି। ଗୋଟେ ଥାର ରହିଛି, କ'ଣ ଡିଲ୍ ରହିବ?
ଥାର ରହିବ ଆପଣଙ୍କୁ 2023 ମସିହାରେ ଗାଡ଼ି।
23ର ଥାର।
23ର ଥାର ଅଛି, ଡିଜେଲ 4x4। ମାନେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ଦେବାକୁ।
6 ଲକ୍ଷ ଲକ୍ଷେ।
E boca profissional. Mas mamada liga. Mas mamada liga.
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ରେୟାନ୍ସ ମୋଟର୍ସରେ ଏବଂ କଲେକ୍ସନ୍ ତ କେତେ ଭରି ଭରିକା ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କ ସାମ୍ନାରେ ବହୁତ ସାରା କଲେକ୍ସନ୍ ରହିଛି। କଲେକ୍ସନର ଷ୍ଟକ୍ ସହିତ ଆପଣମାନଙ୍କ ପାଇଁ ବେଷ୍ଟ ପ୍ରାଇସ୍ରେ ଗାଡ଼ି ରହିଛି। ତ ଚାଲନ୍ତୁ, ଜମା ବି ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ। ତ ଦର୍ଶକ ବନ୍ଧୁ, ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜିତୁଭାଇଙ୍କ ପାଖରେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛୁ ଭାଇ?
ଭଲ ଅଛି।
ସବୁ ତ ପର୍ବପର୍ବାଣି ପଳେଇଲା, ବର୍ତ୍ତମାନ ଗୋଟେ ଫେଷ୍ଟିଭ ସିଜନ ପୁଣି ଆସିଯାଉଛି।
ଦେଖନ୍ତୁ, ଗାଡ଼ି କିଣିବାର ଯୋଉ ମନୋବୃତ୍ତି ଆମର ଯଦି ଥିବ, ସବୁବେଳେ ଆମକୁ ଫେଷ୍ଟିଭ ସିଜନ ଭଳିଆ ଲାଗିବ।
ବହୁତ ବଢିଆ କଥା।
ଗାଡ଼ି ଆମର ରବିବାର ବି ଗୋଟେ ଡେଟ୍ ଆମେ ରଖୁଛୁ। ଚିକେନ ଖାଇବାକୁ ଯେତେବେଳେ ଇଚ୍ଛା ହଉଛି, ବାର ନଥିଲେ ବି ଆମେ କହୁଛୁ ଆଜି ବୁଧବାର ଖାଇଦେବା, କାଲି ଶୁକ୍ରବାର ଅଛି, କାଲି ଭଲ ବାର ଅଛି, ଖାଇଦେବା।
ଠିକ ଅଛି। ତାହେଲେ ଭଲ price ରେ ଗାଡ଼ି ମିଳିବ ଯଦି ସମସ୍ତଙ୍କର।
ସେମିତି ଗାଡ଼ି କିଣିବାର ମୁଡ୍ ରହିଲେ ସବୁଦିନ କିଣି ହବ।